Hello friends, good evening, welcome back to another vlog. Smile with ମନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ରାତି ଟାଇମ୍। ତ ଦେଖନ୍ତୁ, ମୋର ଗୋଟେ କଡ଼େଇରେ କଡ଼େ ଉପମା ବସିଛି ଆଉ ଏଠି ସମ୍ବର ମୁଁ ଡାଲି ସିଝେଇ ଦେଉଛି। ଆଉ ଏଠି ସମ୍ବର ପାଇଁ ପରିବା ଭେଣ୍ଡି, ପିଆଜ, ଗାଜର ଆଉ ଭୃଷଙ୍ଗ ପତ୍ର ଯାହା ଯାହା ତା ଭିତରେ ମୋର ସମ୍ବର ରେଡ଼ି ହେଇଗଲା। ଦେଖନ୍ତୁ, ଫୁଲ୍ କଡ଼େଇରେ କଡ଼େଇ ସମ୍ବର ପୁରା ବସିଛି। ଆମ ଘରେ ଉପମା ସମ୍ବର ହେଲେ ଏମିତି ପୁରା ଫୁଲ୍ ନହେଲେ ହେବନି। କଡ଼େଇ ସମ୍ବର ହାଣ୍ଡିଏ ନାଇଁ, କଡ଼େଇ ଉପମା ହାଣ୍ଡିଏ ସମ୍ବର। ତ ଚାଲନ୍ତୁ, କାଲି ସକାଳକୁ ପୁଣି ଦେଖା କରିବି। ତ ଗୁଡ୍ ମର୍ଣ୍ଣିଂ। ତ ଏଇଠି ଦେଖନ୍ତୁ ମୋର କ'ଣ ଚାଲିଛି। ବିରି ବାଟି ଦେଇଛି ଆଉ ସେଥିରେ ଦେଖନ୍ତୁ, ସମସ୍ତେ ପଚାରନ୍ତି, କେତେ ଜଣ ଫ୍ରେଣ୍ଡ ମୋର ପଚାରନ୍ତି ଯେ ଇଡ଼ଲି ସଫ୍ଟ କେମିତି ହୁଏ। ତ ଚାଉଳ ତ ବାଟିକିରି ମୁଁ କରେ ବେଳେବେଳେ ଇଡ଼ଲି, ଆଉ ବେଳେବେଳେ ଏମିତି ଇଡ଼ଲି ରାୱା ଗୋଟେ ମିଳୁଛି ରିସ୍ତା କମ୍ପାନୀର ଏଇଟା, ବଟ୍ ଆଉ କେତେଟା କମ୍ପାନୀର ବି ମିଳୁଛି, ଫର୍ଚୁନର ମିଳୁଛି। ତ ସେଇ ଇଡ଼ଲି ରାୱା ଆଉ ବିରି ବଟା ଦେଇକିରି ବନେଇଲେ ଇଡ଼ଲି ଆପଣଙ୍କୁ ମାନେ ଆଉ କିଛି ମେହନତ କରିବାକୁ ପଡ଼ିବନି, ବହୁତ ମାନେ ସ୍ପଞ୍ଜି ଆଉ ସଫ୍ଟ ଇଡ଼ଲି ବନିବ। ତ ଖାଲି ମେଜରମେଣ୍ଟ ଏଇଆ ଯେ ଆପଣ ବିରି ଯଦି ଗୋଟେ କପ୍ ନେଉଛନ୍ତି, ଇଡ଼ଲି ରାୱା ଯେଉଁଟା ଇଡ଼ଲି ସୁଜି ସେଇଟା ବି ଗୋଟେ କପ୍ ନେବେ। ବିରି ଟିକେ ପଛେ ମାନେ ଆଉ ମୁଠେ ଖଣ୍ଡେ ଅଧିକା ପକାଇବେ, ବଟ୍ ସେମ୍ ମେଜରମେଣ୍ଟରେ ମାନେ ଏଇଟା ହେବ। ତ ଏଇଠି ମୋର ରେଡ଼ି ହେଇଯାଇଛି ବ୍ୟାଟର। ଫ୍ରେଣ୍ଡସ୍, ବିରି ଫିରି ବାଟି ଦେଇ ଆସିକିରି ବାହାରିଲି ମୋର କାମରେ। ଗାଡ଼ି ଟିକେ ଦେଉଛି ଧୂଳି, ଗାଡ଼ିଟା ଥୋଇଦେଲେ ସକାଳୁ ମାନେ ମୁଁ ବାହାରିଲା ବେଳକୁ ପୁରା ସିଟ୍ ଗୁଡ଼ା ଧୂଳି ହେଇଯିବ। ଏଠି ପାଣି ଆସୁଛି, ଧୁଆ ଧୁଇ କରିଦେବି। ଚାଲନ୍ତୁ, କାମ ଫାମ ସାରେ। ଆଉ କ'ଣ ଜିନୁର ଗୋଟେ କ'ଣ କ'ଣ ଅଛି ଅର୍ଡ଼ର ପଠାଇବା ପାଇଁ କ'ଣ କହିଛି, ଷ୍ଟେସନାରୀ ଦୋକାନ ଟିକେ ଯିବି, କ'ଣ ଟିକେ ଛୋଟ ମୋଟ କିଣାକିଣି କରିବି, କାମ ସାରିବି, ସନ୍ଧ୍ୟାବେଳେ ଆସିବି। ସନ୍ଧ୍ୟାବେଳେ ଆଜି ମୋର ପ୍ରବଳ କାମ। ତ ହେଇଗଲାଣି ସନ୍ଧ୍ୟା ଟାଇମ୍। ମୁଁ ଘରକୁ ଫଟାଫଟ ଆସିକିରି ବାପାଙ୍କ ପାଇଁ ଟିକେ ଜଳଖିଆ ବନେଇ ଦେଉଛି ଆଜି ଇପି। ଆମେ ବି ଟିକେ ଟିକେ ଖାଇବୁ। ତ ମୁଁ ଡାଇରେକ୍ଟ ଯେମିତି ଇପିରେ ମସଲା ମସଲି ପାଣି ପକେଇକିରି କରେ, ବଟ୍ ଆଜି ମୁଁ ଇପିକୁ ଛାଣିକିରି, ସିଝେଇକି ଛାଣିକି ପୁଣି ତାପରେ ବନେଇବି। ତ ବାପା ଏଇ ଦିନେ 2 ଦିନ, ହଁ, ଏଇ ଦିନେ ତଳେ ପଚାରୁଥିଲେ ଆଉ ଇପିଟା କେମିତି ବନାଅ, ଚାଉମିନ ଯେମିତି ଇପି ବନାଅ କି ନାହିଁ। ଆମର ଗୋଟେ ବଡ଼ ପ୍ୟାକେଟ୍ ଇପି ଥୁଆ ହେଇଥିଲା, ତ ସେଇଆକୁ ଦେଖିକିରି ପଚାରୁଥିଲେ। ମୁଁ କହିଲି ବାପାଙ୍କର ବୋଧେ ଇଚ୍ଛା ଥିବ, ଆଉ ଟିକେ ଆଜି ବନେଇଦେବା। ତ ଇପି ସେଟା ବନେଇଦେବି। ବାପା ଛତୁଆ ଖାଆନ୍ତି ପ୍ରାୟ, ଛତୁଆ ବିସ୍କୁଟ ସନ୍ଧ୍ୟାବେଳେ ଖାଆନ୍ତି। ଆଉ କ୍ୱଚିତ କେତେବେଳେ କ'ଣ ଅଲଗା ଜଳଖିଆ ଥିବ ଯଦି ଖାଆନ୍ତି, ନାଇଁ ତ ପ୍ରାୟ ଟାଇମ୍ ସନ୍ଧ୍ୟାରେ ତାଙ୍କର ଜଳଖିଆ ହେଉଛି ଛତୁଆ ଆଉ ବିସ୍କୁଟ। ତ ଚାଲିଛି। ଆଉ କେଉଁ ଟ୍ୟୁସନ୍ ଯାଇଛି, ବର୍ଷା ଯାଇଛି କମ୍ପ୍ୟୁଟର କ୍ଲାସ୍, ଆଉ ମୁଁ ଏଠି ଏକା। ଆଉ ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିନି। ମାନେ ଫଟାଫଟ ବାପାଙ୍କର ଜଳଖିଆ ଖାଇବା ଟାଇମ୍ ସେଇ 6ଟାରୁ 6:30 ଭିତରେ, ତ ସେଥିପାଇଁକା ମୁଁ ବନେଇ ଦେଉଛି, କାରଣ ଆ ପରେ ତାଙ୍କୁ ପୁଣି ଅଲଗା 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 ଜିନିଷ ଦେବି ଖାଇବାକୁ। ସେଥିପାଇଁକା ମୁଁ ତରତର ତରତର ହେଇକିରି ବନାଉଛି। ତ ବାପାଙ୍କୁ ଇପି ଦେଲା ପରେ ଆମେମାନେ ପରେ ଖାଇବୁ ଟିକେ ଛାଡ଼ିଦେଲି। ତ ଏବେ ମୁଁ ଲାଗିଗଲି ଅଲଗା କାମରେ। ଏଇଠି ଦେଖନ୍ତୁ, ମୁଁ ବାସମତୀ ଚାଉଳ ଭିଜେଇ ଦେଇ ଯାଇଥିଲି ସକାଳେ, ସେଇଟାକୁ ମୁଁ ଏଇନା ବାଟିବି, କ୍ଷୀର ପୋଡ଼ ପିଠା ବନେଇବି। ଆଉ ଦୁଇଟା ଆଜି ପୁରା ଦୁଇଟା କ୍ଷୀର ପୋଡ଼ ପିଠା ଏକା ସାଙ୍ଗେ ବନେଇବି, ତା ସାଙ୍ଗରେ ଆହୁରି କେତେ କ'ଣ ରୋଷେଇ। ମୋତେ ସନ୍ଧ୍ୟା 6ରୁ ପୁରା ମାନେ ଫୁର୍ସତ ହିଁ ନାହିଁ, ମାନେ ବସିବାକୁ ଟିକେ କି ପାଣି ପିଇବାକୁ ମୁଁ ବି ଭୁଲି ଯାଇଛି ଆଜି। ତ ମୁଁ ଏଇଠି ଗୋଟେ କପ୍ ବାସମତୀ ଚାଉଳ ଗୋଟେ ଜାଗାରେ ଭିଜେଇଥିଲି, ଆଉ ଗୋଟେ ଜାଗାରେ ବି ଗୋଟେ କପ୍ ମାନେ ବାସମତୀ ଚାଉଳ ଭିଜେଇଥିଲି, ଯେମିତି ମୋତେ ମେଜରମେଣ୍ଟ ଠିକ୍ ହେବ ମୋର। ତ ଅଲଗା ଅଲଗା ଜାଗାରେ ଦୁଇଟା ପୋଡ଼ପିଠା ବନେଇବି, ଗୋଟେ ଯିବ ଗାଁକୁ, ଜିନୁ ପିହୁ ଗାଁରେ ସମସ୍ତେ ଯିଏ ଅଛନ୍ତି। ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ବଟ୍ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ହଁ କହିଦେଉଛି, ବୋଉ, ଜିନୁ, ବାବୁ, ଆଈ, ଜିନୁର ହଜବେଣ୍ଡ, ଜୋଜୋ, ତ ସମସ୍ତଙ୍କ ପାଇଁ ଗୋଟେ ପୋଡ଼ପିଠା ପଠେଇବି। ଆଉ ଗୋଟେ ବାକି ପୋଡ଼ପିଠା ହେଉଛି ଆମେମାନେ ଘରେ ଖାଇବୁ, ଆଉ ଗୋଟେ ଆଉ କିଛି ସେଥିରୁ ମୁଁ ମ୍ୟାଡ଼ାମଙ୍କ ପାଇଁ ନେବି। ତ ଏଠି ଦେଖନ୍ତୁ, ଦୁଇ ଜାଗାରେ ମୁଁ ଅଲଗା ଅଲଗା ବାଟିକି ରଖିଦେଲି, ଗୋଟେ କପ୍ ଗୋଟେ କପ୍। ଆଉ ଏଠି ମୁଁ ଗୋଟେ କପ୍ ଚାଉଳ ପାଇଁ ବଟା ପାଇଁ, ଗୋଟେ କପ୍ ଚାଉଳ ବଟା ପାଇଁ 1 ଲିଟର କ୍ଷୀର, ମାନେ ହାଫ୍ ହାଫ୍ ଲିଟର କ୍ଷୀର ଚାରିଟା ପ୍ୟାକେଟ୍ ଅଛି। ତ ଦୁଇଟା ପୋଡ଼ପିଠାରେ ମୋର 2 ଲିଟର କ୍ଷୀର ଯିବ। ଆଉ ସେପଟେ ମୁଁ ନଡ଼ିଆ ଫଟେଇକି ରେଡ଼ି କରିଦେଲି, ନଡ଼ିଆ ମାନେ କଟା ଦେବି କିଛି। ତ ଚାଲନ୍ତୁ ପୋଡ଼ପିଠା ବନେଇବା। ତ ଏଠି ମୁଁ କଡ଼େଇ ଗରମ ହେଲା ପରେ ଘିଅ ଗୋଟେ ଚାମଚ ଦେଇଦେଇଛି, ଆଉ ସେଥିରେ ମୁଁ 1 ଲିଟର ପୁରା କ୍ଷୀର ଦେଇଦେଲି। ଆଉ ମାନେ ଏକା ଏକା କେତେ ସୁଟିଂ କରିବି, ପସିବୁଲ୍ ହେଲାନି। ତ ପୋଡ଼ପିଠା ରେସିପି ତ ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ଦେଇଛି, ଆଉ ମୁଁ ପୁରା ପୋଡ଼ପିଠାରେ ଏକ୍ସପର୍ଟ ହେଇଗଲିଣି। ତ ଏଠି ମୁଁ ଗୁଜୁରାତି ଛେଚିକି ପକାଇ ଦେଇଛି, ଆଉ ଗୋଟେ କପ୍ ଚାଉଳରେ ଏକ୍ଜାକ୍ଟ ଗୋଟେ କପ୍ ମୁଁ ଚିନି ଦେଇଦେଲି। ଆଉ ଏଇ କ୍ଷୀରଟା ଫୁଟି ଆସିଲା ପରେ ତାପରେ ଆମେ ଯେଉଁ ଚାଉଳ ବ୍ୟାଟର ଏଇଟା ମୁଁ ବାଟି ରହିଛି, ଦେଖନ୍ତୁ ଏଇ କନସିଷ୍ଟେନ୍ସିରେ ମୁଁ ତାକୁ ରଖିଛି। ତ ଏଥିରେ ମୁଁ ନଡ଼ିଆ କଟା ଦେଇନି, ମାନେ ଆଈ ପାଇଁ ଗାଁକୁ ଏଇଟା ପଠେଇବି। ଆଈର ଦାନ୍ତ ନାହିଁ, ତ ମୋ ଆଈ ଦାନ୍ତର ମାନେ ନଡ଼ିଆ ଲାଗିବ ତ ଖାଇପାରିବନି। ତ ଏଠି ବର୍ଷା ମ୍ୟାଡ଼ାମ୍ ଆସିଗଲେ, ତାଙ୍କୁ ମୁଁ ତାଙ୍କ ଭାଗର ଇପି ଧରେଇଛି, ଆମେ ସବୁ ବାକି ଖାଇସାରିଛୁ। ତ ଏଠି କ୍ଷୀର ଫୁଟି ଆସିଲାଣି, ଏଥର ଆମେ ଦେଇଦେବା ଯେଉଁ ଚାଉଳ ବାଟିକି ରଖିଛେ। ଆଉ ଏଇ ଯେଉଁ କ୍ଷୀର ପୋଡ଼ ପିଠାଟା ନା, ବାସମତୀ ଚାଉଳରେ ଯଦି ବନାଉଛନ୍ତି ଆପଣ, ତ ବହୁତ ବହୁତ ମାନେ ବାସ୍ନାଟା ଏତେ ସୁନ୍ଦର ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେବେ କରିଥିଲି ବାସମତୀ ଚାଉଳରେ କରିନଥିଲି, ତା ପରଠୁ ଯେତେ ଥର କଲେଣି ବାସମତୀ ଚାଉଳରେ ହିଁ କରୁଛି। ତ ସବୁ ତ ଫାଷ୍ଟ କ୍ଷୀର ଦେଇଦେବେ ଯାହା ପକାଇବା କଥା। ମେନ୍ କାମଟା ହେଉଛି ଏଇ ଟାଇମ୍ ଯେଉଁ ତାକୁ ଯେଉଁ ଜନ୍ତୁଣିଟା ବନେଇବାଟା, ହାତ ପୁରା ବିନ୍ଧି ପକାଇବ, ଆଉ ଯଦି ଫଟାଫଟ ଆପଣ ନ ଗୋଳାଉଛନ୍ତି ତ ସେଥିରେ ସବୁ ଲମ୍ସ ଗୁଡ଼ା ପଡ଼ିଯିବ। ତ ମୋର ଜନ୍ତୁଣି ବନିଗଲା ଫାଷ୍ଟ ପୋଡ଼ ପିଠାର। ତାକୁ ଏଇନା ମୁଁ ଟିକେ ବନ୍ଦ କରିକି ଛାଡ଼ିଦେବି, 5-10 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ଏଇ ଯେଉଁ ନନଷ୍ଟିକ୍ ତାୱାରେ, ନନଷ୍ଟିକ୍ ପ୍ୟାନ୍ରେ ମୁଁ ତାକୁ ପୋଡ଼ିବି ଏଇ ଟାଇପ୍ର। ନହେଲେ ଆପଣ କଡ଼େଇ ଫଡ଼େଇରେ ତ ଆମେ ତ ମୁଁ ତ ଏତେ ଏକ୍ସପର୍ଟ ବି, ମାନେ ଯେଉଁଥିରେ ନାହିଁ ସେଥିରେ କରିଦେବି, ସେମିତି ମୁଁ ଏକ୍ସପର୍ଟ ନୁହଁ। ବଟ୍ ପୋଡ଼ପିଠା ମୁଁ ଯେତେ ଥର ବନେଇଲି ମୋର ପୁରା ପରଫେକ୍ଟ, ମାନେ ପରଫେକ୍ଟ ପୁରା ବହୁତ ବନୁଛି, ଯେଉଁଟାକି ଟେଷ୍ଟି। ମୋତେ ବଜାରରେ ଯେଉଁଟା ମିଳୁଛି ପୋଡ଼ପିଠା ଜମାରୁ ଭଲ ଲାଗୁନି। ମୋ ହାତର ପୋଡ଼ପିଠା ଥରେ ଆପଣମାନେ ଯଦି ଖାଇବେ ତାହେଲେ ଜାଣିବେ କେତେ ଟେଷ୍ଟି ବନୁଛି। ତ ଏଇଟା ହେଇଗଲା ଗୋଟେ, ମାନେ ମୁଁ ବସେଇଦେଲି, ଆଉ ଏପଟେ ସେଇଟା ପୋଡ଼ୁଥିବ 15-20 ମିନିଟ୍ ମୁଁ ରଖିଦେବି ସିମ୍ ଇଏରେ ଫ୍ଲେମ୍ରେ। ତ ମୁଁ ଏପଟେ ରେଡ଼ି କରିଦେଲି ଇଡ଼ଲି ପାଇଁ। ଇଡ଼ଲି ପାଇଁ ମୁଁ ଏଠି ପାଣି ବସେଇଦେଲି ଇଡ଼ଲି କୁକର୍ରେ। ଆଉ ସେପଟେ ଦେଖନ୍ତୁ ମୋର ଗୋଟେ ସାଇଡ଼୍ ପୋଡ଼ି ଯାଇଛି, ମାନେ ପୋଡ଼ି ମାନେ ଗୋଟେ ସାଇଡ଼୍ ହେଇଯାଇଛି। ଏବେ ତାକୁ ଆଉ ଗୋଟେ ସାଇଡ଼୍ କାଢ଼ିଦେଲା ପରେ ଗୋଟେ ସାଇଡ଼୍ ମୁଁ ଏଠି ଖୋଲିକି ରଖିଛି। 10 ମିନିଟ୍ ପରେ ଟିକେ ଗରମ କମିଲା ପରେ ମୁଁ ପୁଣି ଆରପଟଟା ପୋଡ଼ିବି। ଆଉ ଏପଟେ ମୋର ଇଡ଼ଲି ମୁଁ ରେଡ଼ି କରିଦେଲିଣି। ବର୍ଷା ସବୁ ଇଡ଼ଲି ଛାଞ୍ଚରେ ଇଡ଼ଲି ସବୁ ଦେଇଦେଲା, ବ୍ୟାଟର୍ ଗୁଡ଼ା ଦେଇଦେଲା, ମୁଁ ଏଠି ବସେଇଦେଲି। ତ ଚାଲନ୍ତୁ ଆଉ ଗୋଟେ ମାନେ ପୋଡ଼ି ସାରିଲା ପରେ, ହଁ, ଏପଟେ ମୁଁ ବସେଇଦେଲି ଆଉ ଗୋଟେ ପଟ ପୋଡ଼ିବା ପାଇଁ। ଏପଟେ ମୋର ଇଡ଼ଲି ରେଡ଼ି ହେଇଗଲାଣି। ତା ସହିତ କ'ଣ କ'ଣ ବନିବ ଆଜି ଦେଖନ୍ତୁ। ସାଇଡ଼୍ରେ ମୁଁ ସମ୍ବର ବସେଇଛି। ଭାବିଥିଲି ଘୁଗୁନି ବନେଇବି ବୋଲି, ବଟ୍ ମଟର ଭିଜେଇବାକୁ ମୁଁ ଟୋଟାଲି ଭୁଲି ଯାଇଛି ଆଜି। ଆଉ ଏଠି ମୋର ନଡ଼ିଆ ମୁଁ ଚଟଣି ବନେଇଦେଲି, ମୁଁ ଆଉ ସୁଟିଂ କରିବାକୁ ଭୁଲି ଯାଇଛି, ସରି। ତ ଚଟଣି ଆଜି ବହୁତ ବହୁତ ଟେଷ୍ଟି ହେଇଥିଲା। ଶୁଣିବେ ମାନେ ଆମ ପିଲାମାନେ, ମୁଁ କ'ଣ କହୁଛି ଆଗକୁ ଆମ ପିଲାମାନେ ବି କହିବେ। ତ ଚଟଣିରେ ସିଧା ମୁଁ କହିଲା ବେଳକୁ ବି ଲାଳଠୁ ବହି ପଡ଼ୁଛି। ତ ମୋର ସେଠି ସମ୍ବର ହେଇଗଲାଣି। ଏଥର ମୁଁ ଏଥିରେ ଦେଇଦେବି ଛୁଙ୍କ ଦେଇଦେବି, ଖାଲି ଶୁଖିଲା ଲଙ୍କା ଦୁଇଟା ଆଉ ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକରି ଛୁଙ୍କ ଦେଇଦେବା। ଆଉ ସମ୍ବରରେ ବି ବେଶୀ କିଛି ପରିବା ପକେଇନି ଆଜି, ଖାଲି ପିଆଜ ଆଉ ଟମାଟୋ ଦେଇକି ଅଛି। ସମ୍ବରଟା ବହୁତ ବହୁତ ଟେଷ୍ଟି ହେଇଛି। ତ ଚଟଣିରେ ମୁଁ ଦେଇଦେଇଛି କ'ଣ କହିଲେ, ବୁଟ ଡାଲି 2-3 ଚାମଚ, ନଡ଼ିଆ ଗୋଟେ ଫାଳ, ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଅଦା ଟିକେ, ରସୁଣ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ଏବେ ଯିବ ଛୁଙ୍କ ତଡ଼କା, ଶୁଖିଲା ଲଙ୍କା, ସେଇ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ସୋରିଷ। ହେଙ୍ଗୁ ଆମ ଘରେ ହେଙ୍ଗୁର ଫ୍ଲେଭର୍ କେହି ପସନ୍ଦ କରୁନାହାନ୍ତି, ତେଣୁକରି ମୁଁ ହେଙ୍ଗୁକୁ ସବୁବେଳେ ସ୍କିପ୍ କରେ। ଆପଣମାନେ ଭାବୁଥିବେ ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ହେଙ୍ଗୁ କାହିଁ ମୁଁ ୟୁଜ୍ କରୁନି। ତ ଏଇଥିପାଇଁ ଆମ ଘରେ କେହି ବି ହେଙ୍ଗୁକୁ ପସନ୍ଦ କରନ୍ତିନି, ମୋତେ ବି ହେଙ୍ଗୁର କାହିଁ ଭଲ ଲାଗେନି। ତ ଚାଲନ୍ତୁ, ମୋର ସମ୍ବର ଚଟଣି ସବୁ ରେଡ଼ି ହେଇଗଲାଣି, ଇଡ଼ଲି ବି ମୋର ସେପଟେ ରେଡ଼ି ହେଇଗଲାଣି। ଆଉ ଲାଗିଲା ଲାଗିଲା ତଡ଼କା ମୋର। ତ ଆଜି ପୁରା ଇଡ଼ଲି ସାମ୍ବର ଚଟଣି ବହୁତ ବହୁତ ଟେଷ୍ଟି ହେଇଥିଲା। ବଟ୍ ଆମେମାନେ ବୋଲେ କେଇ ଜଣ ଦେଖିବେ, ଆମ ଭାଗ୍ୟରେ ଆଜି ଏଇଟା ଜୁଟିଲାନି, ଖାଇପାଇଲୁନୁ। ତ ଚାଲନ୍ତୁ, ଆଗକୁ ତ ଜାଣିବେ। ଆଉ ଏଇଠି ସେକେଣ୍ଡ ପୋଡ଼ପିଠା ମୋର ବସିଲା। ମୁଁ ଏଇଟା ଦେଖେଇ ନଥିଲି ଫାଷ୍ଟ, ସେଥିପାଇଁ ସେକେଣ୍ଡ ପୋଡ଼ପିଠା ଦେଖେଇଦେଲି। ଘିଅଟା ପକେଇଲି, ତାପରେ କ୍ଷୀର ପକେଇଲି, ଏବେ ନଡ଼ିଆ କଟା ଟିକେ ଦେଇଦେଉଛି, ଯେଉଁଟାକି ଏ ସେକେଣ୍ଡ ପୋଡ଼ପିଠା ଆମେ ଟିକେ ଖାଇବୁ ଆଉ ମ୍ୟାଡ଼ାମଙ୍କ ଘରକୁ ଦେବି। ତ ମ୍ୟାଡ଼ାମ ତ ଏଇଠି କେତେ ଥର କ'ଣ କ'ଣ ଖାଇବା ସବୁ ଦେଇଦେଲେଣି, ମୁଁ ତ ସବୁ ଦେଖେଇବା ପସିବୁଲ୍ ହେଉନି। ଏପଟେ ମୋର ସିଜି ବ୍ୟାଟରରେ ମାନେ ଯେଉଁ ଜନ୍ତୁଣି ବନିଗଲାଣି। ଆଉ ଏଇଠି ଦେଖନ୍ତୁ, ଆଳୁ ଏତେ ସବୁ ଆଇଟମ୍ ହେଇଛି, ବଟ୍ ଆମର ଆଳୁ ସିଝା ହେଲାଣି। ଦେଖିବା ଆଳୁ ସିଝା କ'ଣ ହେବ ଆଗକୁ। ହଁ, ମୁଁ ଯେମିତି କହିଲି କି ମ୍ୟାଡ଼ାମ୍ ଏତେ ମାନେ ମ୍ୟାଡ଼ାମ୍ ତ ରୋଷେଇରେ ଏତେ ପାରଙ୍ଗମ ଯେ ତାଙ୍କ ରୋଷେଇର ମୁଁ କାଣିଚାଏ ବି କିଛି ଶିଖିନି। ତ ମୋତେ ତାଙ୍କୁ କିଛି ଖୁଆଇବାକୁ ସାହସ ବି କେବେ ଜୁଟେନି। ଯେହେତୁ ମୋ ହାତରେ ପୋଡ଼ପିଠାଟା ବହୁତ ଭଲ ହେଉଛି, ତ ଏ ସାହସଟା ମୁଁ ଏ ମାନେ ପଦକ୍ଷେପଟା ନେଇଛି। ତ ଏଇଠି ମୋର ଇଡ଼ଲି ସାମ୍ବର ଚଟଣି ବାପାଙ୍କୁ ଜଲ୍ଦି ଜଲ୍ଦି ରେଡ଼ି କରିଦେଲି। ବାପା ଟିକେ ଖାଇକି ରେଷ୍ଟ ନେଇଯିବେ, କାରଣ ବାପା ଆଜି ପଳେଇବେ। ଫୁର୍ସତ ମିଳିଲା ଟିକେ ଘରକୁ ଆସିବା ପାଇଁ। ଏଯାଏଁ ମୁଁ ଡ୍ରେସ୍ ଚେଞ୍ଜ କରିନି। ଏଇ ଘରେ ମୋର ପୋଡ଼ପିଠାଟା ମୁଁ ରଖିଦେଇ ଯାଇଛି ଫ୍ୟାନ୍ ଲଗେଇକିରି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଟିବି, ଯେଉଁଟାକି ପ୍ୟାକ୍ ହେବ ଗାଁ ପାଇଁ। ତ ଦେଖନ୍ତୁ କେତେ ଥଲଥଲିଆ ଆଉ ସୁନ୍ଦରିଆ ପୋଡ଼ପିଠାଟା ମୋର ହେଇଛି। ଆଉ ଏଇଟା ମୋ କୁହୁ ପାଇଁ, ସିଏ ବି ଜଲ୍ଦି ଖାଇଲେ ପୁଣି ଶୋଇଲେ ସ୍କୁଲ ଯିବ।
ଇଡଲି।
କହ। ଥଲା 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 କିନ୍ତୁ ସୁନ୍ଦର ଦେଖାଯାଉଛି ତ ମାନେ ଖାଇବାକୁ ଇଚ୍ଛା ହେବନି, ଇଚ୍ଛା ହେବ ସୋକେସ୍ରେ ରଖିଥାଉ। ସବୁଥରକ ଯେତେ ଥରକ ଆମର ହେଲା, ସୁନ୍ଦର ଦେଖାଯାଉଛି ବହୁତ ନା? କେମିତି ଲାଗୁଛି କହିଲୁ? ଖାଇବୁ ଆଉ ଖାଇବୁ ତୁ ବି ଇଡ଼ଲି ଜାଗା ହେଲାନି ପେଟରେ, ଥୋଇଦେଲୁ, ଖାଇଲୁନୁ।
ଖଣ୍ଡେ ଖଣ୍ଡେ ଛୋଟିଆ ଖଣ୍ଡା।
ସେଠି କଟା ହେଉଛି, ଘରେ ପ୍ୟାକ୍ ହେଉଛି।
ମତେ ପୋଡ଼ପିଠା ଉପର ପାର୍ଟଟା ବେଶୀ ଭଲ ଲାଗେ।
ହଁ, ସେଟା ଟିକେ କ୍ରିସ୍ପି କ୍ରିସ୍ପି।
ସାଇ ବାଲା ସାଇ ସାଇ ବାଲା ସାଇ।
ତ ଡାଇନିଂ ଟେବୁଲରେ ସେମାନେ ଖଟି ମାରୁଛନ୍ତି, ମୁଁ ଏଠି ପ୍ୟାକିଂ କରୁଛି ଗାଁ ପାଇଁ। ତ ଗୋଟେ ପୋଡ଼ପିଠା ପୁରା ତିନିଟା ଏମିତି ଡବା ମୋର ହେଇଗଲା। ଆଉ ବାପାଙ୍କୁ ବି ମାନେ ମୁଁ ଏଇଠି ଖୁଆଇ ଦେଇଛି। ବାପା ଫାର୍ଷ୍ଟ ଟାଇମ୍ କ୍ଷୀର ପୋଡ଼ ପିଠା ଖାଇଲେ। ଆଗରୁ ତ ପୋଡ଼ ପିଠା ଏରା ଖାଇଛନ୍ତି ବହୁତ, ଯେଉଁଟାକି ହୁଏ ଅଥେଣ୍ଟିକ୍ ଆମ ଆଡ଼େ ଚାଉଳ ପୋଡ଼ ପିଠା, ଗୁଡ଼ ଦିଆ, ନଡ଼ିଆ ଦିଆ ହେଇକିରି। ବଟ୍ କ୍ଷୀର ପୋଡ଼ ପିଠା ତ ଏବେ ହିଁ ଆମେ ସବୁ ମାନେ ମୁଁ ତ ଏବେ ଏଇ ଦେଖୁଛନ୍ତି, ମୁଁ ଯେବେଠୁ ଚ୍ୟାନେଲରେ ଦେଇଛି ସେବେଠୁ ମୁଁ ତା ଆଗରୁ ଜଷ୍ଟ କିଣିକିରି ଖାଇଥିଲି। ଆଉ ବାପା ଆମର ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଖାଇଲେ। ତ ହେଇଗଲା ମୋର ସେମାନଙ୍କ ପାଇଁ ପ୍ୟାକିଂ। ଆଉ ବହୁତ ବହୁତ ମୋତେ ଖୁସି ଲାଗିଲା, ମାନେ କାରଣ ବହୁତ ଦିନଠୁ ଭାବୁଥିଲି ତାଙ୍କ ପାଇଁ ଗୋଟେ ଘର ପାଇଁ, ଗାଁ ପାଇଁ କରିକି ଦେବି ବୋଲି। ବୋଉ ଏଇଠି ଥିଲା, ଖାଇକି ଯାଇଛି, ବାବୁ ଏଇଠି ଖାଇକି ଯାଇଛି। ତ ବାଜିଲାଣି 11ଟା, ଆଉ ମୁଁ ଏଯାଏଁ ଖାଇ ମାନେ ବସିନି ଟିକେ, ଏବେ ଡ୍ରେସ୍ ମୁଁ ଚେଞ୍ଜ କଲି। ତ ଚାଲନ୍ତୁ ଖାଇବା, ମୁଁ ଆପଣଙ୍କୁ ଠାରିକିରି କହୁଛି। ଦେଖନ୍ତୁ କି ଲୋଭନୀୟ ଖାଦ୍ୟ। ବର୍ଷା ଆପା ଗରମ ଭାତରେ ଆଳୁ ଝୋଳ କରି ହାପୁଡ଼ୁଛନ୍ତି।
ଇଆଡ଼େ।
ଭଲ କଲୁ, ଲାଇନ୍ ଲଗେଇଲୁ। ରାତିରେ କିଏ ସାଙ୍ଗମାନେ ପଖାଳ ଖାଉଛ ଏଇ ମାନେ ଶୀତ ଦିନରେ, ହାତ ଟେକିବ, ହାତ ଟେକ।
କମେଣ୍ଟ ହ୍ୟାଣ୍ଡ ରେସ୍ର ଇମୋଜି।
ଶୀତ ଦିନେ ମୁଁ ଖାଇଲି ଏଇଥରକ ଆଜି ଫାଷ୍ଟ।
ମୁଁ ନୁହେଁ, ମୁଁ ନୁହେଁ।
କମେଣ୍ଟରେ ବି ହାତ ଟେକିବେ।
କମେଣ୍ଟରେ ହାତ ଟେକି ଦେଇଦେବେ।
ମୁଁ ତ ସବୁବେଳେ ମଝିରେ ମଝିରେ ଖାଉଛି। ଗରମରେ ଖାଇଲେ ସ୍ୱାଦ ଜଣା ପଡୁନି କିଛି।
ମୁଁ ଡରିକି ମୋର ଖାଇଲିନି।
କାଇଁ, ବାସି ପଖାଳ ଖାଇଲେ ଥଣ୍ଡା ହେଇପାରେ ରାତିରେ ନା, ଆଉ ସଜ ପଖାଳ।
ସେ ବାସି ପଖାଳ ଖାଇବ ଆଉ ଏଇଟା କହିବ ମୁଁ ଡରିକି ଖାଇଲିନି ନା। ବୁଧୁ, ହଁ ବୁଧୁ, ତୁ କଣ କହିବୁ?
ସଜ ପଖାଳ କଣଟା କିରେ? ମୁଁ ବୁଝିପାରୁନି, କନଫ୍ୟୁଜ ହେଇଯାଏ ମୁଁ।
ହଁ।
ହଁ।
ହୁଁ।
ଆମ ଝିଅ ଫରେନ୍
ବୁଧୁ ସକାଳେ ସେ ଖାଇଯିବ ବାସି ପଖାଳ।
ଆରେ ବାସି ପଖାଳ।
ପୁରା ଏଇଠି ବସିକି ଲଙ୍କା ପାଗ କରି ସୁଁ ସାଁ ହେଇ ଆଉ ରାତିରେ
ସଜ ପଖାଳ ମାନେ ଏବେ ଏବେ ହେଇ ଯୋଉଟା ହେଇଥିବ।
ଠିକ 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 ଠିକ, ସଜ ସଜ।
ଏ ଯୋଉଟା ସଜା ହେଇଥିବ ତ।
ହୁଁ।
ତ ବାସି ପଖାଳ ସେଇ ତ ସଜା ହବ, ତା ନା କାହିଁ କହୁଛନ୍ତି ଇଏ
ସଜ ମାନେ ଫ୍ରେଶ, ସଜ ମାନେ ଫ୍ରେଶ।
ସଜ ମାନେ ଫ୍ରେଶ ପଖାଳ, fresh water rice, fresh water rice.
ରାଗ ହେଲାନି।
Water rice, water rice, water rice.
ଲଙ୍କା ଦେ।
ଲଙ୍କା।
ଦେ।
କୋଉ ଲଙ୍କା?
କଞ୍ଚା ଲଙ୍କା।
ହଁ ଯେ, କଞ୍ଚା ଲଙ୍କା ଯେ କୋଉ ବ୍ରାଣ୍ଡରୁ?
ଗଛ ଛାତ ଉପରେ, ଆମ ବୁଢ଼ୀର ଛାତ ଉପରେ ହେଇଛି, ଜାଣୁ।
ତମେ ମାନେ ଆଣିଦବ କାହିଁକିନା ମତେ ଭୂତରୁ ଡର ଲାଗେ।
ତୁ ଜମା ଡରୁନା ତ, ଆମେ ଜାଣିଛୁ। ସବୁବେଳେ ଫୋନରେ ଘୋଷ କିଏ ଦେଖୁଛି?
ମୁଁ ଦେଖେ ବାଳୁ ଏକାଡ଼ିଆଟା ମତେ ଲାଗେ।
ଯେତେବେଳେ ସକାଳେ ପବନ ମାଡ଼ ହଉଥିବ, ଘର ଭିତରୁ ପଶୁଥିବ ଢୁ ଢୁ ଶୀତୁଆ ପବନ, ସେତିକିବେଳେ ବର୍ଷା ପଖାଳ ଖାଉଥିବ।
ବର୍ଷା ଟାଇମରେ ଖାଇବ।
ମାନେ ଯୋଉ ସମୟରେ କି ଆମେ ଡରୁଥିବୁ। ଏବେ କହୁଛି, ଏବେ ପବନ ନାହିଁ ନା ଖବର ନାହିଁ, ଏବେ ଗରମ ହଉଛି।
ଆଡ଼େ ରୋଷେଇ କରି ଝରକା ଟିକେ ବନ୍ଦ ଖୋଲା କରିଦେଲେ ଓହୋ, ହାତ ଫାତ ଥଣ୍ଡା ହେଇଯିବ।
ମୁଁ ପଖାଳ ଖାଇତେ ନା ମୋ ଦେହଟା ଥଣ୍ଡା ହେଇଯାଏ। ଆମର ଆଜି ଧନିଆ ପତ୍ର, ଆମ ଧନିଆ ପତ୍ର
ଲେମ୍ବୁ ଆଳୁ ଝୋଳ।
ମାନେ ଆଉ ଗୋଟେ କଥା ବିଲିଭ୍ କରିବେନି, ମୁଁ ଗୋଟେ ସବୁବେଳେ ଭାବେ, ଘରେ ଆମର ଏତେ ଏତେ ସ୍ପେଶାଲ ଖାଇବା, ଆମେ ଖାଉଛୁ ଭାତ, ଆଳୁ ପାଣି, ମିକ୍ସଚର ପାଣି, ଭେଣ୍ଡି ପାଣି, କଲରା ପାଣି, ଇଡଲି। ଏଇ ଏଇଠି ଏଇଠି ବା ଅଛି, ଦେଖିଦେ।
ସାମ୍ବର।
ସାମ୍ବର। ଆଉ ତାପରେ ଥାଉ। ଇଏ ଗୋଟେ ଟେଷ୍ଟି ଚଟଣି, ଗୋଟେ ଟେଷ୍ଟି ଚଟଣି ନଡ଼ିଆ। ହଁ, ଇଡଲି ହେଇଛି ଥାକେ, କ୍ଷୀର ପୋଡ଼ ପିଠା ହେଇଛି ଦୁଇ ଦୁଇଟା ସେଟ୍। ଆମେ ଖାଉଛୁ ଆକୁ। ଆମେ ଘୁଷୁରୀ ଗୁଡ଼ା ନୁହଁ?
ଖାଣ୍ଟି ଓଡ଼ିଆ।
କମେଣ୍ଟ କରି କହିବେ ଆମେ ହେଉଛୁ ଘୁଷୁରୀ କି ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓଡ଼ିଆ।
ଏଇ ଚଟଣି ପୁଣି ଏତେ ଟେଷ୍ଟି, ଇଡଲି ମୁଁ ଗୋଟେ ଖାଇ ଦେଇଛି, ତାପରେ ଦେଖିଲା ବେଳକୁ ଧରିକି ବଉଛୁ ଭାତ ଆଳୁ ପାଣି।
ଏଇଟା ଆପଣଙ୍କର, ଏଇଟା ମୋର।
ଆମର ସବୁ ଆମ ଘରର ଯିଏ ଭିଆଇପି ମାନେ, ସେମାନେ ଖାଇଲେ ଇଡଲି ଚଟଣି। ଭିଆଇପି ମାନେ କିଏ କହିଲେ? କୁହୁ ବାପା, କୁହୁ ଆଉ ଅଜା। ଅଜା ତ ତାଙ୍କର ଦିନେ ଅଧେ ଆଇଛନ୍ତି, ସେ ଖାଇବେ। ଏମାନେ ଆମେ ଟିକେ ଭାତୁଆ ପାଟି ନୁହଁ, ଆମେ ତିନି ହେଲୁ ଭାତର କାଙ୍ଗାଳ।
ଭାତ।
ଅନ୍ନ ପ୍ରିୟ।
ଅନ୍ନ ପ୍ରିୟ, ଅନ୍ନ।
ଅର୍ଣ୍ଣ କର୍ଣ୍ଣ କୁଆଡ଼େ ଆସିଲେ?
କର୍ଣ୍ଣ କାହିଁ କହିବି ମୁଁ? ଅନ୍ନ। ଆମେ ହେଲୁ ଅନ୍ନ ପ୍ରିୟ ଲୋକ। ଆମକୁ ଯାହା ଦେଇଦିଅ ସାଇଡ଼ରେ, ଆମେ ଆମେ ଆସିବୁ ଅନ୍ନ ପାଖକୁ।
ଆଳୁ ଭର୍ତ୍ତା ହେଲେ।
ଆଉ ଇଏ ତ ଦିନକୁ 4-5 ଥର ଅନ୍ନ ଖାଇବ।
ମୁଁ ଖାଉଛି।
ମୁଁ କହିଲି ଭାତ ଭାତ ଖାଇବ ନା ନାହିଁ, ମାନେ ସମସ୍ତେ କହିଲେ ହାତ ଟେକିଲେ ଭାତ ଖାଇବ।
ଗୋଟେ କଥା ପଚାରି ଦିଦି, ତୁ ଗୋଟେ ଦିନ କେତେଟା ଲଙ୍କା ଖାଉ?
କେତେ ଲଙ୍କା?
ଗୋଟେ ବକ୍ତରେ।
ଗୋଟେ ଦିନେ?
ଗୋଟେ ଦିନରେ ସେ ଖାଇଦବ 5 6, ଖାଉଛି 2ଟା, ଖାଇଦବ 5 6, 10 ବି ଖାଇଦବ।
ନାଇଁ, ଯେତିକି ଲୋକ।
ସକାଳୁ 2 ତିନିଟା ଖାଇଛୁ, ଏବେ 2ଟା ଖାଇଲା।
ନା ନା, 2 3ଟା ନୁହଁ, ଗୋଟେ ଖାଇଲି, ମୁଁ କମେଇନି।
ତୁ କମା ତୁ।
ହଁ, କମଉଛି, ଯେମିତିକୁ ସେମିତି ଆହୁରି କମେଇବାକୁ ଏବେ କେତେ ଦିନ, ଗୋଟେ ଦିନ କେତେଟା ଖାଉଛୁ?
ନା, ମୁଁ ଖାଉନି। କେତେବେଳେ ଗୋଟେ, କେତେବେଳେ
କେବେ କାଉଣ୍ଟ ତ କରିବାକୁ ଶିଖେ।
ଗୋଟେ ଦିଟା।
ଗୋଟେ ଦିଟା ମା, ଗୋଟେ ଦିଟା, ଗୋଟେ ଦିଟା।
ଭ୍ଲଗଟା ଏଇଠି ଏଣ୍ଡ କରିଦଉଛୁ।
ବାବା।
ଆମେ
ଆଜି ଆମ ବାପା ପଳେଇଯିବେ ରାତି 2ଟା ବେଳକୁ।
ସେ ଜାଗା ଆମେ ସେମିତି ଖୁଡୁରୁ ଖୁଡୁରୁ ହେଇ ଖାଲି ପଡ଼ିଥିବୁ, ଶୋଇବା ନୁହେଁ, ସେମିତି ଖାଲି ପଡ଼ିଥିବୁ।
ମୁଁ ତ
ନାକୁ ନାକୁ ପଡ଼ିଥିବୁ। ଆଉ ତୁ ତାର ଏତିକି ବେଳୁ ମୁଣ୍ଡିଆ ମାରି ସାରିଲାଣି, ମାନେ 2ଟା ବେଳକୁ ଯିବେ, ତୁ ତାର 11, 10ଟା, 10:30 ବେଳକୁ
ମାନେ ବାଧ୍ୟ କଲା ହିଁ ବେଲା ହିଁ ପଠା ଯାଉଛି, ଆପଣ ଜାଣନ୍ତୁ।
ମା।
ମୁଣ୍ଡିଆ ମାରିଦେଲା ମାନେ ଆଚ୍ଛା ପଳାଅ ତମେ ଏବେଠାରୁ।
ଆରେ ନା, ମୁଁ ଯିବି, ମୁଁ ଶୋଇ ନଥିବି, ସେ ପଳେଇବେ ତ, ସେଥିପାଇଁ ଆଗତୁରା ନାମ ମାରିଦେଇଛି।
ହଁ, ସେ ଶୋଇବ, ସକାଳକୁ ସ୍କୁଲ ଯିବ।
6ଟା ବେଳେ ନାଇଁ, ହଁ 6ଟା ବେଳେ, ହଁ 6ଟା ବେଳେ।
ଆତ୍ମା ଶାନ୍ତି।
ଟେଷ୍ଟ ଖାଇବା।
କିନ୍ତୁ ଭାବିବେନି ଯେ ଯୋଉ ଜିନିଷ ଗୁଡ଼ା ହେଇଛି, ସେ କ୍ଷୀର ପୋଡ଼ ପିଠା, ଇଡଲି ଚାଖିଛି ମୁଁ, ସେ ପୁରା ଟେଷ୍ଟି ହେଇଛି। ଆଉ ଇଡଲି ସାମ୍ବର ଚଟଣି ତ ସେ ତ ଲାଜବାବ ହେଇଛି, କିନ୍ତୁ ରାତିରେ ଇଚ୍ଛା ହଉନି।
ବଟ୍ ମୋ ପେଟ ଫୁଲ ଅଛି।
ଏଇଟା
ଦେଖିଲୁ, ଇଏ କଣ କଲା ତ, ଜମା ଖାଇଲାନି, ଜମା ଖାଇନି ସେ ଇଡଲି।
ସେ କ୍ଷୀର
ସେଠି ଖେଞ୍ଚା ଖେଞ୍ଚି କରିକିରି ବସିଥାଏ।
ଖାଉନି।
ସନ୍ଧ୍ୟାବେଳେ ସେଇଥିପାଇଁ ତାକୁ ହେବି ଦିଆ। ସନ୍ଧ୍ୟାବେଳେ ଓନ୍ଲି ଛୋଟ ପିଲାଙ୍କୁ, କାହାର ପିଲା ଯଦି ରାତିରେ ଖାଇବାକୁ କେଁ କେଁ କଳି ଝଗଡ଼ା କରୁଛି, ଆମକୁ ଟିକେ ଜଣେଇବେ ତ, କମେଣ୍ଟ କରିବେ। ଏଇ ପିଲା ଏବେ ହେଲାଣି 2 ମାସ ଖଣ୍ଡେ କଣ୍ଟିନ୍ୟୁଅସ୍ ରାତିରେ ଖାଇବା ପାଇଁ ଘମା ଘୋଟ କଳି କରୁଛି। କଳି ମାନେ ଭୁଲ ଦାଲ ଭୁସ ଭାସ ବେଳେ ବେଳେ ଖାଉଛି ବି। ମୁଁ ତ ଅନେଇବି ଏମିତି, ଆଉ କ'ଣ ଖାଇବୁନି? ଉଠିବି, ଉଠିବି, ଚେୟାର ଉଠିବି, ଉଠେଇଲି, ବର୍ଷା ବେଲା କାଟି ଆଇଲୁ, ଏମିତି ହବ ଜାଣି ସେ ବସିବ, ସେ ବସିବ, ତାପରେ ବସିବ ଯେ ହାତ ଠେଲି ଠେଲିକିରି ମାଡ଼ଗୋଳ କରିକିରି।
ଆଗରୁ ଛୋଟବେଳେ ଯେତେବେଳେ ନ ଖାଆନ୍ତି, ଇଏ ମୋ ମାମା, ମୋ ମାମା, ମୁଁ ଖାଇବି, ଦେ ଦେ, ଆ ଆ ଆ, ତାପରେ ସିଏ ଆ କରିଦବ।
ତାକୁ ହେଲେ ସନ୍ଧ୍ୟାବେଳେ ଫ୍ରୁଟ୍ସ, କ୍ଷୀର ମଗେଇଛି ଜିଓରୁ ଦୁଇଟା କେତେଟା ଜିନିଷ, ସେଇ ସବୁ ତାକୁ ଦେବି ଏଥରକ।
ଆକ୍ଚୁଆଲି ଆମ ଘରେ କେହି ରାତିରେ ଉପାସ କେହି ରହନ୍ତିନି, କେହି ରହନ୍ତିନି, କିଛିଟା ହେଲେ ବି।
ସେଥିପାଇଁ ଆମେ ଛାଡ଼ୁନା। ଆମର ରାତିରେ କେହି ବି ବଡ଼ଠୁ ସାନ ଜ୍ୱର ହେଲେ ଯାହା ହେଲେ ବି ଉପାସ ରହିବେନି। ତାକୁ ସେଇଭଳିଆ ଖାଦ୍ୟ ଦିଆହବ। ମାନେ ଜ୍ୱର ହେଇଥିବ, ତାକୁ ସେଇଭଳିଆ ଖାଦ୍ୟ ଦିଆହବ। ପେଟ ଖରାପ ହେଲେ, ଝାଡ଼ା ବାନ୍ତି ହେଲେ ସେଇଭଳିଆ ଦିଆହବ, ଚୁଡ଼ା କଦଳୀ ହଉ ଏମିତି। ତ ଉପାସ ପ୍ରଶ୍ନ ଉଠୁନି। ପଟେ ଯିଏ ଭୋକ ନାହିଁ ସେ ପଟେ ରୁଟି ଖାଇବ। ଆମ ଘର ରୁଲ୍ ଏଇଟା ସିଆଡ଼ୁ ତ ଆମକୁ ଆମେ ଯାହା ହେଲେ ବି ଖୁଆଇବୁ।
ହେଲେ ମୁଁ କଣ ରୁଲକୁ ମିସୟୁଜ୍ କରେ?
ତୁ ରୁଲଟା ଜାଣିନୁ ନା, ଆଜି ଆମେ କହିଲୁ, ତୁ ଶୁଣିଲୁ।
ତାକୁ ଛାଡୁନା। ତାକୁ ଆମେ
ଆଗରୁ ଜାଣିଛି ମୁଁ, ହେଲେ କଣ ମତେ ମୋ ପେଟ ଫୁଲ ମାନେ ଖାଇବି।
ଫାଳେ ହଉ, ଯାହା ହଉ, ଖୁଆଇକି ଆମେ ଖୁଆଇଦିଏ, ଯାହା କରେ ଛାଡୁ।
ସେ ରୁଲଟା ଆଉ କୁନୁ ବେବିଟା ଆସି ସାରିଲା ପରେ ସେ ରୁଲଟା ତୋ ଉପରେ ଲାଗୁ ହବ, ହେଲା।
ଲାଗୁ ହବ।
ଲାଗୁ ହବ।
ହଉ, ଆମେ ରହିଲୁ।
ତୋ ମୁଁ ଅଳିଆ ପଡ଼ିବି।
ନା।
Bye bye, good night.
ଆମ ଟେଷ୍ଟି ଖାନା ସହିତ ଆମେ ରହିଲୁ।
Have a good night.
ସକାଳୁ ଆମେ ଖାଇବୁ ପୋଡ଼ପିଠା ସକାଳୁ।
ମୋ ପାଇଁ ରଖିଥବ। ଆରେ, ମୁଁ ଟିଫିନ ନେଇକି ଯିବି।
ଇଏ ଟିଫିନ ନବ, ନୂଆ ନୂଆ ଖାଦ୍ୟ ଖାଲି ନବ ସବୁବେଳେ।
ଓଫ୍।
ଡେଲି କହୁଛି, ସପ୍ତାହ ଯାକ ମୋତେ ନୂଆ ନୂଆ ଖାଦ୍ୟ ଦିଅ।
ପିଲା ମୋ ଫୋନ୍ଟା ଫୋପାଡ଼ି ଦେଲା ତଳେ, ହେଲା। ଆମେ ରହିଲୁ, ବାଏ ବାଏ, ବାଏ ବାଏ କରିଦିଅରେ।
Bye bye, good night.
Finally ମୁଁ ଫୋନ୍ ଦେଲି। ବାସନ କୁସନ ମାଜିବୁ, ବସିବୁ। ଏବେ ଟିକେ ମୁଁ ଖାଇଲା ବେଳେ ବସିଲି, ସେତେବେଳେ ଘଣ୍ଟା ଦେଖେଇଲି ଟାଇମ୍, ବଟ୍ ବାସନ କୁସନ ମାଜି ମୁଜି ଦିଏ ଆଉ ଖାଇଲି। ଖାଲି ଏତିକି ବାସନ ଅଛି, ଆମେ ମାଜିବୁ, ଯାହା ଖାଉଛୁ ମାରିଦେବି।
ଦେଇ ଖାଇବା ପୂର୍ବରୁ ମାଜି ଦିଅନ୍ତି, ଖାଇବା ବଢ଼ାଇ ଥୋଇଥିବ ବୋଲି ସେ ମାଜିଥିବେ। Bye bye, last complain.
ହଉ, ବାଏ ବାଏ।